ସ୍ୱାମୀ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି 9 ମାସର ଅନ୍ତଃସତ୍ତ୍ୱା ମହିଳା ମିତାଲି ଦାସ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା କଚୁଆଡ଼ି ପଞ୍ଚାୟତ, ଯେଉଁ ପଞ୍ଚାୟତରେ 9 ଜଣ ସମିତି ସଭ୍ୟ ଛିଡ଼ା ହେଇଛନ୍ତି, ତା ମଧ୍ୟରୁ ଯେଉଁ ସରୋଜ ଦାସ ଅଛନ୍ତି, ସେ ଜଣେ ଯୁବନେତା ଏବଂ ତାଙ୍କର ଯେଉଁ କାମ ପାଇଁ ଲୋକମାନେ ମଧ୍ୟ ସହାୟତାର ହାତ ବଢ଼ାଉଛନ୍ତି ଏବଂ ନିର୍ବାଚନ ପ୍ରଚାର କରୁଛନ୍ତି। ମାତ୍ର ଦେଖିବାକୁ ଗୋଟିଏ ଏଇଠି ପ୍ରଶ୍ନ ଉଠୁଛି ଯେ 9 ମାସର ଅନ୍ତଃସତ୍ତ୍ୱା ଯିଏ ନିଜର ସ୍ୱାମୀ ପାଇଁ କଷ୍ଟ ସହି ମଧ୍ୟ ସେ ବର୍ତ୍ତମାନ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଆମେ ସିଧାସଳଖ ତାଙ୍କ ପାଖରୁ କଥା ହେବା, ଏ ସମୟରେ କାହିଁକି ସେ ତାଙ୍କ ସ୍ୱାମୀକି ସାହାଯ୍ୟର ହାତ ବଢ଼ାଉଛନ୍ତି, ଆମେ ସିଧାସଳଖ କଥା ହେବା। ଆପଣଙ୍କୁ ଓଟିଭିକୁ ସ୍ୱାଗତ କରିବି। ଆପଣ ଅନ୍ତଃସତ୍ତ୍ୱା, ଆପଣ କାହିଁକି ବର୍ତ୍ତମାନ ଏ ଅବସ୍ଥାରେ ଆପଣଙ୍କର ରେଷ୍ଟ ନେବା କଥା, କିନ୍ତୁ ଆପଣ ମାନେ ସ୍ୱାମୀ ପାଇଁ ପ୍ରଚାର କରୁଛନ୍ତି?
ନମସ୍କାର, ମୁଁ ମିତାଲି ଦାସ। ମୋ ସ୍ୱାମୀ ସରୋଜ ଦାସ ସଦସ୍ୟ ପ୍ରାର୍ଥୀ ଭାବରେ ଠିଆ ହେଇଛନ୍ତି। ମୁଁ ଅନ୍ତଃସତ୍ତ୍ୱା ସମୟରେ ମଧ୍ୟ ମୁଁ ତାଙ୍କ ପାଇଁ ଲଢ଼ିବା ପାଇଁ ଚାହୁଁଛି। ଯେତେ କଷ୍ଟ ହେଲେ ମଧ୍ୟ ମୁଁ ଏ କଷ୍ଟ ସହିବା ପାଇଁ ଚାହୁଁଛି, କାରଣ ସେ ଓହ୍ଲେଇ ଆସିଛନ୍ତି, ଏମିତି ଗୋଟେ ମଇଦାନକୁ ଓହ୍ଲେଇ ଆସିଛନ୍ତି। ତାଙ୍କୁ ସହଯୋଗ କରନ୍ତୁ। ତାଙ୍କର ଚିହ୍ନ ବିଞ୍ଚଣା ଚିହ୍ନ, ତାଙ୍କୁ ସହଯୋଗ କରନ୍ତୁ।
ଆପଣ ଶୁଣୁଥିଲେ, ଯେତେ କଷ୍ଟ ହେଲେ ମଧ୍ୟ ସେ ସ୍ୱାମୀ ପାଇଁ ନିର୍ବାଚନ ପ୍ରଚାର କରିବେ ବୋଲି ଆମକୁ ମଧ୍ୟ କହିସାରିଲେନି। ଆମ ସହିତ ଅଛନ୍ତି ଯୁବନେତା ଯିଏ ସରୋଜ ଦାସ। ଆମେ ସିଧାସଳଖ ମଧ୍ୟ ତାଙ୍କ ପାଖରୁ ମଧ୍ୟ କଥା ହେବା, ସେ କେତେ ପରିମାଣରେ ଆଶାୟୀ ଅଛନ୍ତି, ନିର୍ବାଚନ ଲଢ଼ିକି ଜିତିବେ ଏବଂ କ'ଣ ଲୋକଙ୍କ ପାଇଁ କାମ କରିବେ, କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ, ଆମେ ସିଧାସଳଖ କଥା ହେବା। ଭାଇ, କେଉଁ ମୁଦ୍ଦା ନେଇକି ଆପଣ ଲୋକଙ୍କ ପାଖକୁ ଯିବେ? ଆପଣ ସ୍ତ୍ରୀ ମଧ୍ୟ ଆପଣଙ୍କ ସହଯୋଗ କରୁଛନ୍ତି, ଅନ୍ତଃସତ୍ତ୍ୱା ହୋଇ ମଧ୍ୟ ଆପଣ ଲୋକଙ୍କର ସହଯୋଗ ମିଳୁଛି, ଆପଣ କେଉଁ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯିବେ?
ମୁଁ ଲୋକଙ୍କ ସେବା କରିବି, ରାସ୍ତାଘାଟ ସବୁ କିଛି କଚୁଆଡ଼ି ପଞ୍ଚାୟତର ଉନ୍ନତି କରିବି। ତାକୁ ତ ମନା କରିବା ସତ୍ତ୍ୱେ ବି ସେ ବୁଲିକି ପ୍ରଚାର କରୁଛି ତ।
ଆପଣ ଶୁଣୁଥିଲେ ଯେଉଁ ଭାଇ କହୁଥିଲେ ଯେ ତାଙ୍କ ସହଧର୍ମୀକୁ ସେ ମନା କରିଛନ୍ତି ଆସିବା ପାଇଁ, ତଥାପି ସେ ନ ମାନି ତାଙ୍କ ସହିତ ନିର୍ବାଚନ ପ୍ରଚାର କରୁଛନ୍ତି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ସେ କେତେ ଆଶାୟୀ ଅଛନ୍ତି ଯୁବନେତା ପ୍ରତି, ଆମେ ସିଧାସଳଖ ତାଙ୍କ ପାଖରୁ କଥା ହେବା। କ'ଣ କହିବେ, କେତେ ଆଶାୟୀ ଅଛନ୍ତି ଏଇ ଯୁବନେତା ପାଇଁ?
ମୁଁ ଆଜ୍ଞା ବରୁଣ କୁମାର ପ୍ରଧାନ, ମୁଁ କଚୁଆଡ଼ି ପଞ୍ଚାୟତରୁ କଟିସାହି ଗ୍ରାମବାସୀ ଭାବରେ ଆପଣଙ୍କୁ କହୁଛି। ଆମେ ଚଳିତ ନିର୍ବାଚନରେ 6 ଜଣ ଏ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ଏବଂ ତା ଭିତରୁ ସରୋଜ ଦାସ ଅନ୍ୟତମ। ସେ ଆମେ ଭାବୁଛୁ ଯେ ସରୋଜ ଦାସ ଜଣେ ଯୁବନେତା, ସେ କଚୁଆଡ଼ି ଗ୍ରାମବାସୀ ପାଇଁ କିଛି କାର୍ଯ୍ୟ କରିବେ, ଏହି ଆଶା ଭରସା ରଖି ଆମେ ତାଙ୍କୁ ଖଣ୍ଡିଏ ଖଣ୍ଡିଏ ଭୋଟ ଦେଇ ଆଗାମୀ 16 ତାରିଖ ନିର୍ବାଚନରେ ବିଚଣା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବୁ।
ଆପଣ ଶୁଣୁଥିଲେ ଯେଉଁ ଏହି ନିର୍ବାଚନ ମଣ୍ଡଳୀ ଯେଉଁ ଅଛି ଭୋଗରାଇ ନିର୍ବାଚନ ମଣ୍ଡଳୀ, ଏଇ କଚୁଆଡ଼ି ପଞ୍ଚାୟତର 7 ଜଣ ସମିତି ସଭ୍ୟ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ଯାହା ଭୋଗରାଇର ଗୋଟିଏ ମାତ୍ର ପଞ୍ଚାୟତ ଯାହା ମାନେ ଅନ୍ୟାନ୍ୟ ପ୍ରକାରରେ ନିର୍ବାଚନ ଲଢ଼ୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରୋଜ ଦାସ ନିର୍ବାଚିତ ହୋଇ ଲୋକଙ୍କ ପାଇଁ କ'ଣ କାମ କରୁଛନ୍ତି। ବାଲେଶ୍ୱର ଜିଲ୍ଲା କଚୁଆଡ଼ିରୁ ଅଜିତ କୁମାର ଦାସ, ଓଟିଭି।
ଭୋଟର ଭାଇ।